କରିପାରିବେ ବା ସାଇନ୍ ଆଉଟ୍ ବା ଲଗ୍ ଆଉଟ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ଆପଣ ଗୋ ସୁଗମ ପୋର୍ଟାଲରେ କେଉଁ ସବୁ ସ୍କିମ୍ ଆଉ ସର୍ଭିସ ପାଇଁ ବା ଏହାର ସହାୟତା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଠାରେ ଯେଉଁ ଲେଖାଯାଇଛି ଦେଖିପାରୁଥିବେ, ସ୍କିମ୍ସ ଆଣ୍ଡ ସର୍ଭିସେସ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି Directorate wise schemes and services open ହେଇଯାଉଛି। ଏଠାରେ ଯଦି ଫ୍ରେଣ୍ଡସ୍ ଆପଣ ଇଂଲିଶ ଲାଙ୍ଗୁଏଜରେ ପଢିବାକୁ ଚାହୁଁନାହାନ୍ତି, ଓଡ଼ିଆ ଲାଙ୍ଗୁଏଜରେ ପଢିବାକୁ ଚାହୁଁଛନ୍ତି, ଏଠାରେ ଲାଙ୍ଗୁଏଜ ଚୁଜ୍ କରିପାରିବେ। ଇଂଲିଶ ଉପରେ ଯେଉଁ ଲେଖାଯାଇଛି ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଓଡ଼ିଆକୁ ଚୁଜ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଓଡ଼ିଆରେ ଲେଖା ଆସିଯିବ। ଏଠାରେ ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବରେ ପଢିପାରୁଥିବେ, ଲେଖାଯାଇଛି ମତ୍ସ୍ୟ ଚାଷ, ପଶୁପାଳନ, ଆଫିକୋଲ, ଉଦ୍ୟାନ କୃଷି, କୃଷି, କାରଖାନା ଏବଂ ବଏଲର, ରାଜସ୍ୱ ବିଭାଗ, ଗୃହ ଏବଂ ସହରୀ ବିକାଶ, ଶକ୍ତି ବିଭାଗ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ପ୍ରଥମେ ଯେଉଁ ଅପସନଟି ରହିଛି ମତ୍ସ୍ୟ ଚାଷ, ତାରି ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରିବେ ଗୋ ସୁଗମ ପୋର୍ଟାଲରେ ମତ୍ସ୍ୟ ଚାଷ ପାଇଁ କେଉଁ ସବୁ ସହାୟତା ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ରହିଛି। ପ୍ରଥମେ ରହିଛି ମଧୁର ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ ପାଇଁ ଆପଣ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ୟୁନିଟ୍ ପ୍ରତି ଖର୍ଚ୍ଚ ହେଉଛି 8,50,000 ଟଙ୍କା। ଏଥିରେ ସାଧାରଣ ବର୍ଗର ବ୍ୟକ୍ତିଙ୍କ ପାଇଁ 40% ରିହାତି ରହିଛି ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗଙ୍କ ପାଇଁ 60% ରିହାତି ବ୍ୟବସ୍ଥା ରହିଛି। ଆପଣ ଆବେଦନ ଉପରେ ଏମିତି କ୍ଲିକ୍ କରିବେ, ତାପରେ ଏଥିପାଇଁ ଆବେଦନ କରିପାରିବେ। ଆପଣ କିପରି ଆବେଦନ କରିବେ, କେଉଁ ସବୁ ସହାୟତା ରାଶି ପାଇଁ ଆବେଦନ କରିବେ, ଏଥିପାଇଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ ହେଇଯିବ। ଆପଣ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବାସ୍ ଖାଲି ଆପଣଙ୍କୁ ଏଥିରେ ଡିଟେଲ୍ସ ଜଣାଉଛି କେଉଁ ସବୁ ସ୍କିମ୍ର ସହାୟତା ପାଇଁ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଖାରି ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ, ଯେଉଁଠି ୟୁନିଟ୍ ପ୍ରତି ଖର୍ଚ୍ଚ ହେଉଛି 10 ଲକ୍ଷ ଟଙ୍କା। ଜେନେରାଲ ବର୍ଗଙ୍କ ପାଇଁ 40% ରିହାତି, ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗଙ୍କ ପାଇଁ 60% ରିହାତି ରହିଛି। ଏମିତି ମତ୍ସ୍ୟ ଯାଆଁଳ ପାଇଁ ନୂତନ ପୋଖରୀ ଖନନ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣ ମାଛ ପରିବହନ ଯାନ କ୍ରୟ ପାଇଁ ରିହାତି ପାଇପାରିବେ। ତାପରେ ଦେଖନ୍ତୁ, ଏ ଗଲା ମତ୍ସ୍ୟ ଚାଷ। ତାପରେ ପଶୁପାଳନ ଉପରେ କ୍ଲିକ୍ କରିବେ। ପଶୁପାଳନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ପାଇଁ ବା ଆପଣ ଯେଉଁ ପଶୁପାଳନ କରୁଛନ୍ତି ତାର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ ଅନଲାଇନରେ। ଏହାପରେ ଆପଣ ଗୃହପାଳିତ ପଶୁମାନଙ୍କର ଇନ୍ସୁରାନ୍ସ ବା ବୀମାକରଣ କରିପାରିବେ, ଏଥିପାଇଁ ଆବେଦନ କରିପାରିବେ। ବ୍ରଏଲର କୁକୁଡ଼ା ପାଳନ ପାଇଁ ଆବେଦନ କରିପାରିବେ। ଡିଟେଲ୍ସ ଲେଖାଯାଇଛି, ଆପଣ ଏଠାରେ ଆସି ପଢ଼ିପାରିବେ। ବାସ୍ ଖାଲି ଆପଣଙ୍କୁ ଜଣାଉଛି, ପ୍ରାଣୀ ସମ୍ପଦର ବୀମା ଦାବି ପାଇଁ ବ୍ୟବଚ୍ଛେଦ ରିପୋର୍ଟ ଓ ବୀମା ନଥିପତ୍ର ପ୍ରଦାନ କରିବା ପାଇଁ ଆବେଦନ କରିପାରିବେ। ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ଆବେଦନ କରିପାରିବେ। କ୍ଷୁଦ୍ର କୁକୁଡ଼ା ଖାଦ୍ୟ ଶିଳ୍ପ, ଅର୍ଦ୍ଧ ବ୍ୟବସାୟିକ ବତକ ଫାର୍ମ, ଅର୍ଦ୍ଧ ବ୍ୟବସାୟିକ ଘୁଷୁରୀ ଫାର୍ମ, କ୍ଷୁଦ୍ର କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ମଧ୍ୟ ଆବେଦନ କରିପାରିବେ। ଇଏ ଗଲା ଥିଲା ପଶୁପାଳନ। ସେମିତି ଆଫିକୋଲ ଅଛି, ଉଦ୍ୟାନ କୃଷି ଅଛି, କୃଷି, କାରଖାନା ଏବଂ ବଏଲର, ରାଜସ୍ୱ ବିଭାଗର, ଗୃହ ଏବଂ ସହରୀ ବିକାଶ, ଶକ୍ତି ବିଭାଗ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଏସବୁ ଡିଟେଲ୍ସ ଆପଣ ଏଠାରେ ଦେଖିପାରିବେ। ଆବେଦନ କରିସାରିବା ପରେ ଯେଉଁ ଲେଖାଯାଇଛି ସ୍ଥିତି ଜାଣ, ତାରି ଉପରେ କ୍ଲିକ୍ କରି ଆପଣ ଏଠାରେ ମୋବାଇଲ ନମ୍ବର ବା ଆପଣଙ୍କୁ ଯେଉଁ ଆବେଦନ କଲାବେଳେ ଯେଉଁ ନମ୍ବର ମିଳିଥିବ, ସେ ନମ୍ବର ଦେଇ ଆପଣ ଏଠାରେ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ପୁରା ଡିଟେଲ୍ସ, ଆପଣ କିପରି ଗୋ ସୁଗମ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଲଗ୍ଇନ୍ ହେଲା ପରେ ଆପଣ କିପରି ଗୋ ସୁଗମ ପୋର୍ଟାଲରେ ଯେଉଁ ସବୁ ସହାୟତା ପାଇଁ ଆବେଦନ କରାଯାଉଛି, ସେଇ ସବୁ ସହାୟତା ରାଶିର ଆବେଦନ ପ୍ରକ୍ରିୟା ଆପଣ ଜାଣିପାରିବେ। ଡିଟେଲ୍ସ ଆପଣଙ୍କୁ ଜଣେଇଛି। ଆପଣ ଯଦି ଚାହୁଁଛନ୍ତି ୟା ଭିତରୁ କେଉଁ ସବୁ ସହାୟତା ରାଶି ପାଇବା ପାଇଁ ଆବେଦନ କରିବା ପାଇଁ, ଅନଲାଇନରେ ଆବେଦନ କରିବା ପାଇଁ, ଏଥିପାଇଁ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ଗୋଟେ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେଇଯିବ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଜମା ବି ମିସ୍ କରିବେନି, ପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।